ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ମାଲକାନଗିରିର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜାତୀୟ ରାଜପଥରେ ପ୍ରବାହିତ ହେଉଛି ବନ୍ୟାଜଳ। ଢେଙ୍କାନାଳ ଓ ବାଲେଶ୍ୱରରେ ବଢୁଛି ନଦୀର ଜଳସ୍ତର। ଜଳେଶ୍ୱରର ମଥାନୀ ନିକଟରେ ବିପଦ ସଂକେତ ଉପରେ ଜଳକା।
ସାର ପାଇଁ ବଣାଇ ରଜାମୁଣ୍ଡା ଆରସିଏମ୍ଏସ୍ ଓ ବଣାଇ ଲ୍ୟାମ୍ପରେ ଉତ୍ତେଜନା। ଗେଟ୍ ଭାଙ୍ଗି ଲ୍ୟାମ୍ପ ଭିତରକୁ ଧସେଇ ପଶିଲେ ଚାଷୀ। ରୁଆ ବେଉଷଣ ଛାଡ଼ି ସାର କିଣିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଭାଙ୍ଗିଲା ଧୈର୍ଯ୍ୟର ବନ୍ଧ।
ଫେସବୁକରେ ଘୃଣିତ ଓ ହିଂସା ସୃଷ୍ଟିକାରୀ ମନ୍ତବ୍ୟ ଉପରେ ଲାଗିଲା କଟକଣା। ସାରା ବିଶ୍ୱର ସବୁ ବ୍ୟକ୍ତି ଏବଂ ରାଜନୈତିକ ଦଳ ପାଇଁ ଲାଗୁ ହେବ ସମାନ ନିୟମ। ତଥ୍ୟର ସଠିକତା ଏବଂ ସ୍ୱଚ୍ଛତା ପାଇଁ ନିୟମିତ ଅଡିଟ୍ ହେଉଥିବା କହିଲେ ଫେସବୁକ୍ ମୁଖପାତ୍ର।
ଦେଶରେ ଦିନକରେ ପାଖାପାଖି 58,000 ପଜିଟିଭ୍ ଚିହ୍ନଟ, 941 ମୃତ। ମୋଟ ମୃତ୍ୟୁ ସଂଖ୍ୟା 50,000 ପାର। 26.5 ଲକ୍ଷ ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।
ରାଜ୍ୟରେ ବଢିଛି କରୋନା ଟେଷ୍ଟିଂ, କମୁଛି ସଂକ୍ରମଣ। ପରୀକ୍ଷା ତୁଳନାରେ ପଜିଟିଭ ପ୍ରତିଶତ କମୁଥିବା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଗତ 3 ଦିନ ଧରି ରାଜ୍ୟରେ ଦୈନିକ 50,000ରୁ ଅଧିକ କରାଯାଉଛି କୋଭିଡ ପରୀକ୍ଷା।
ଟିକିରି ଶିକ୍ଷୟିତ୍ରୀ ମୃତ୍ୟୁ ମାମଲାରେ ଦୋଷୀ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ସୂଚନା ଦେଲେ କୋରାପୁଟ ଜେଲ୍ ଅଧୀକ୍ଷକ। ଦୋଷୀ ସାବ୍ୟସ୍ତ ହୋଇ 2016ରୁ ଜେଲ୍ରେ କାଟୁଥିଲେ ସଜା।
ଛତିଶଗଡ଼ ବିଳାସପୁରରେ ପାଣି ସୁଅରେ ଫସିଥିବା ଯୁବକଙ୍କୁ ଉଦ୍ଧାର କଲା ବାୟୁସେନା ହେଲିକପ୍ଟର। ନଦୀ କୂଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ଯୁବକ। ହେଲିକପ୍ଟରରୁ ରସି ପକାଇ ଉଦ୍ଧାର କଲେ ଯବାନ।
ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ରେକର୍ଡ ସମୟରେ ନିର୍ମାଣ ହେଲା ବେଲି ବ୍ରିଜ୍। ମାତ୍ର 20 ଦିନରେ 180 ଫୁଟ ଲମ୍ବର ପୋଲ ନିର୍ମାଣ କଲା ବର୍ଡର ରୋଡ୍ସ ଅର୍ଗାନାଇଜେସନ। ଗତ ଜୁଲାଇ 27ରେ ଭୂସ୍ଖଳନରେ ନଷ୍ଟ ହୋଇଥିଲା ବ୍ରିଜ୍।